Friends, welcome to my new vlog. ତ ଫ୍ରେଣ୍ଡସ୍, ଆଜି ମୁଁ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ବୁଲିବା ପାଇଁ। ତ ଦେଖିପାରୁଥିବେ, ଏଠି ଆମ ଗାଁ ପଦାରେ ଅଛି ମୁଁ ଏବେ। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ, ଏଠି ଆମ ଗାଁରେ ଗୋଟେ ବହୁତ ବଡ଼ ଗୋଟେ ପାଣି ଟାଙ୍କି ତିଆରି ହେଉଛି, ସେଠି ମୁଁ ଅଛି। ତ ଗାଇସ୍, ମୁଁ ଆପଣଙ୍କୁ ପୁରା ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଚାହିଁବି। ତ ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖିପାରୁଥିବେ ପୁରା ଫୁଲ୍ କାମ ଚାଲିଛି କେମିତି ବହୁତ ମାନେ ଏଇଠି ଯେଉଁ ଦେଖାଯାଉଛି ନା ଫ୍ରେଣ୍ଡସ୍, ଏଇଟା ହେଉଛି ଗାଇସ୍ ବହୁତ ବଡ଼ ଗୋଟେ ପାଣି ଟାଙ୍କି ତିଆରି ହେଉଛି। ତଳୁ ଆହୁରି ମଧ୍ୟ ଗାତ ଅଛି। ତ ଫ୍ରେଣ୍ଡ, ଏଠି ପୁଣି ମୁଁ ଆପଣମାନଙ୍କୁ ପୁଣି ତାର ଯେଉଁ ମାନେ ବାଉଣ୍ଡ୍ରିଟା ଦେଖାଇବାକୁ ଚାହିଁବି। ତ ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖିପାରୁଥିବେ ତାର ଯେଉଁ ବାଉଣ୍ଡ୍ରି ତିଆରି ହେଇଛି, ଏଠି ଯେଉଁ ସେଲୋ ମାନେ ତିଆରି ହେଇଛି ନା, ଯେଉଁ ପାଣି ପାଇଁ ଯେଉଁ ମୋଟର ବସିବ ଏଠି, ସେଇଟା ଅଛି। ଏ ଦେଖିବା ତା ପୁରା ଫୁଲ୍ ରାଉଣ୍ଡରେ ପୁରା କେମିତି ମାନେ ବାଉଣ୍ଡ୍ରି ତିଆରି ହେଉଛି। ଏଠି ମଧ୍ୟ ଦେଖିପାରୁଥିବେ ଆପଣମାନେ, ମାନେ ତଳେ ବୋରିଂ ହେଇଛି, ଉପରେ ଖାଲି ରୋଡ଼ ଗୁଡ଼ାକ ବାହାରିଛି, ଆଉ ବାହାରି ନାହିଁ। ଆଉ ଏଠି ଆପଣମାନେ ଯେତେ ପର୍ଯ୍ୟନ୍ତ ଦେଖିପାରୁଥିବେ, ଯେଉଁ ଆଗରେ ଦେଖିପାରୁଥିବେ ରୋଡ଼ ଦିଶୁଥିବ, ଯେଉଁ ଆପଣମାନଙ୍କୁ ହାଲକା ଟିକେ ବ୍ଲାକ୍ ଟାଇପ୍ର ରୋଡ଼ ଗୁଡ଼ାକ ତ ଦେଖିପାରୁଥିବେ ଏଠି। ବେଶ ଫ୍ରେଣ୍ଡସ୍, ଆମେ ସିଆଡ଼କୁ ମଧ୍ୟ ଯିବୁ, ଆପଣଙ୍କୁ ମୁଁ ଦେଖେଇବି। ସାମ୍ନାରେ ଦେଖିପାରୁଥିବେ ଏଠି କାମ ତ ଚାଲିଛି, ଏଠି ଇଟା ବାଲି କ'ଣ ଗୋଳା ଚାଲିଛି, ଦେଖିପାରୁଥିବେ, ବାଲି ଆଉ ସିମେଣ୍ଟ। ତ ଫ୍ରେଣ୍ଡସ୍, ଏଠି ମୁଁ ଆଗକୁ ଯିବି, ଆପଣମାନଙ୍କୁ ଦେଖେଇବା ଚାହିଁବି ଏଠି ମଧ୍ୟ କେମିତି କାମ ଚାଲିଛି, ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ, ଇଟା ପଡ଼ିଛି ଏଠି, ବାଲି ମଧ୍ୟ ଆସିଥିଲା, ବାଲି ପଡ଼ିଛି। ତ କାମ ବି ଚାଲିଛି ଶହେ ଶହେରେ। ତ ଆହୁରି ବହୁତ କାମ ହେବ, କାହିଁକିନା ସେମିତି କିଛି ବେଶୀ କିଛି କାମ ହେଇନି, ଆହୁରି ମଧ୍ୟ ବହୁତ କାମ ହେବ, କାହିଁକିନା ଇଟା ଫିଟା ସବୁ ଆସିକି ରହିଗଲାଣି, ଆପଣମାନେ ଦେଖିପାରୁଥିବେ ଏଠି। ସାମ୍ନାରେ ମଧ୍ୟ ଗୋଟେ ଆହୁରି ଗୋଟେ କାମ ହେଉଛି, ଆମ ଯେଉଁ ଆପଣମାନଙ୍କୁ ଦେଖେଇଥିଲି ଭିଡ଼ିଓରେ, ଯେଉଁଟା ଆମର ପାର୍କ ତିଆରି ହେବ, ଗୋଡ଼ିଆ ଖୋଳା ଚାଲିଥିଲା ସାମ୍ନାରେ। ତ ଗାଇସ୍, ସେଟା ଛାଡ଼ନ୍ତୁ, ଏଠି ଆପଣମାନେ ନିଶ୍ଚୟ ଭାବରେ ଦେଖନ୍ତୁ ଭିଡ଼ିଓଟାକୁ। ତ ଦେଖିପାରୁଥିବେ ଏଠି କେତେ ମାନେ ଫୁଲ୍ ଏରିଆଟା ଆପଣମାନେ ଦେଖନ୍ତୁ, ପୁରା ଫୁଲ୍ ପଦା ତ କହିବିନି, ତ ପଦାର ଅଧାରୁ ଅଧିକ ପୁରା ମାନେ ତାର ପୁରା ବାଉଣ୍ଡ୍ରି କରିଦିଆଯାଇଛି। ଆପଣମାନେ ଦେଖିପାରୁଥିବେ ଏଠି ପୁରା ଫୁଲ୍ ଏରିଆଟା ଦେଖିପାରୁଥିବେ, ଏଠି ବାଉଣ୍ଡ୍ରି ତିଆରି ହେଇଛି। ମାନେ ତଳେ ବୋରିଂ କରାଯାଇଥିଲା ରୋଡ଼ ଗୁଡ଼ାକ, ସେଗୁଡ଼ା ତ ଅଛି, ତାପରେ ଖାଲି ଜଷ୍ଟ ଦୁଇ ତିନିଟା ପାର୍ଟ ଗାନ୍ଥି ଆଣି ହେଇଛି। ଆଉ ଏଠି ଦେଖିପାରୁଥିବେ ଆପଣମାନେ, ଏଠି ଅଧିକା ଗାନ୍ଥାଣି ହେଇଛି, ଚାରିଟା ପାଖାପାଖି ଗାନ୍ଥାଣି ହେଇଛି। ଏଇଟା ହେଉଛି ଗାଇସ୍ ଆମର ଯେଉଁ ମୋଟର ଯେଉଁ ବସିବ, ଏଇଟା ହେଉଛି ସେଇ ମାନେ ତା ପାଇଁ ଯେଉଁ ବୋରିଂ କରାଯାଇଥିଲା ଏଇଟା ସେଇଟା। ତ ଏଠି ଦେଖିପାରୁଥିବେ ଏଠି ଚିପ୍ସ ଅଛି, ଏଠି ମଧ୍ୟ ଆହୁରି ବହୁତ କିଛି ଅଛି। ତ ଫ୍ରେଣ୍ଡସ୍, ଏବେ ଆଗକୁ ଯିବା, ସେପଟ ସାଇଡ଼୍ରେ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହିଁବି। ତ ଫ୍ରେଣ୍ଡ, ଦେଖନ୍ତୁ ଏଠି। ତ ଫ୍ରେଣ୍ଡ, ଏଠି ଦେଖିପାରୁଥିବେ ଏଠି ଆଗରେ ମଧ୍ୟ ମଜୁରୀମାନେ କାମ କରୁଛନ୍ତି। ତ ଏଠି ଆପଣମାନେ ଭଲକି ଦେଖିପାରୁଥିବେ। ତ ଦେଖନ୍ତୁ, ଏ ଯେଉଁ ରୋଡ଼ ସବୁ ମାନେ କେମିତି ପଡ଼ିଛି। ତ କାମ ହେଇନି, ପୁଣି କାମ ହେବ, ଯେଉଁଟାକି ସେ ସାଇଡ଼୍ରେ ରୋଡ଼ ବନ୍ଧା ଚାଲିଛି। ତ ସେଠି ମଧ୍ୟ ହେଲା ପରେ ୟାକୁ ମଧ୍ୟ ରୋଡ଼ କାମ ପ୍ରାୟ ଷ୍ଟାର୍ଟ ହେବ। ତ ଏଠି ଆପଣମାନେ ଦେଖିପାରୁଥିବେ ଏଠି ମଧ୍ୟ କେମିତି ସବୁ ଖାଲି ବୋରିଂ କରିକି ରଖାହେଇଛି ରୋଡ଼ ପୋତିକି, ତାପରେ ଆଉ କିଛି ହେଇନି। ତାପରେ ଏସବୁ ଇଟା ମାନେ ଗାନ୍ଥା ଯିବ। ତ ଫ୍ରେଣ୍ଡ, ଏଠି ଆପଣମାନଙ୍କୁ ଦେଖିବା ଚାହିଁବି, ଆହୁରି ଆଗକୁ ଯିବା ଆଉ ଟିକେ, ତାପରେ ମୁଁ ଆପଣଙ୍କୁ ଦେଖିବା ଚାହିଁବି। ଏଇଠି କିଛି ଆମର ସବ୍ ଷ୍ଟେସନ୍ ଅଛି, ଯେଉଁଟା ଆମ ଗାଁକୁ ଯେଉଁ ପାଣି ଯାଏ, ଯେଉଁଟା ପାଇପ୍ ଲାଇନ୍ ମାନେ ଟାଇମ୍ ପାଣିଟା, ସେଇଟା ଏଇଠି ଆପଣମାନେ ଦେଖିପାରୁଥିବେ ଏଠି ଅଛି ତା ସେଲୁ ଘର। କାହିଁ ସେଇ ରିସେଣ୍ଟଲି ଗୋଟେ ଚୋରି ହେଇଯାଇଥିଲା ଏଇଠି ଆମ ସେଲୁ ଘରେ, ଦେଖିପାରୁଥିବେ। ତ ସେମିତି କିଛି ଚୋରି ହେଇନଥିଲା ଜିନିଷ, କିନ୍ତୁ ଚୋରି ହେଇଯାଇଥିଲା କିଛି ଗୋଟେ। ଆଉ ତ ଏଠି ଦେଖିପାରୁଥିବେ ପୁରା ଲାଇନ୍ ଗାଇସ୍, ଏଠି ସାଉଣ୍ଡ ହେଉଛି, ଦେଖିପାରୁଥିବେ, ମାନେ ସ୍ପାର୍କିଂ କରୁଛି ଇଲେକ୍ଟ୍ରିକ୍। ଆଉ ତ ଏଇ ସାଇଡ଼୍ ଦେଖିପାରୁଥିବେ ଇଟା ମଧ୍ୟ ପଡ଼ିଛି ଏବଂ ଏଠି ଟ୍ରାନ୍ସଫର୍ମର ମଧ୍ୟ ଅଛି। ଏବଂ ଏଇ ସାଇଡ଼୍ ଦେଖନ୍ତୁ, ଯେତେ ଯେଉଁ ରୋଡ଼ ଗୁଡ଼ା ସବୁ ପୋତା ହେଇଛି, ଏଇଟା ପୁରା ଫୁଲ୍ ମାନେ ଯେଉଁ ପଦାଟା ଅଛି ଆମର, ସେ ପଦାଟା ପୁରା ଫୁଲ୍ ଏରିଆଟା ମାନେ ଦେଖିପାରୁଥିବେ। ଏ ସାଇଡ଼୍ ପୁରା ଫୁଲ୍ଟା, ଆର ସାଇଡ଼୍ ମାନେ ଅଳ୍ପ କିଛି। ଏଇ ଦେଖନ୍ତୁ, ଆର ସାଇଡ଼୍ରେ ଅଳ୍ପ ମଧ୍ୟ କିଛି ଅଛି। ଆଉ ଦେଖନ୍ତୁ, ଏଠି ଆଉ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖିବାକୁ ଚାହିଁବି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଯେଉଁଟା ପାଣି ଟାଙ୍କି ତିଆରି ହେଉଛି, ଏ ସେଇ ଟାଙ୍କି ଗାଇସ୍। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଦେଖେଇବାକୁ ଚାହିଁବି। ତ ଦେଖନ୍ତୁ ଏଇଠି। ତ ଫ୍ରେଣ୍ଡ, ଦେଖିପାରୁଥିବେ ଇଏ ହେଉଛି ସେଇ ପାଣି ଟାଙ୍କି, କେତେ ବଡ଼ ପାଣି ଟାଙ୍କି ଦେଖନ୍ତୁ। ୟା ଉପରକୁ ମଧ୍ୟ ଆହୁରି ହେବ, ମାନେ ଟିକେ ଢାଳୁ ଟାଇପ୍ର ଉପରକୁ ଉଠିଯିବ, ଜଣେ ତୁଳି ମାରାଯାଏ ସେମିତି ହେବ ଏଇଟା। ଆଉ ତ ଦେଖିପାରୁଥିବେ କେତେ ବଡ଼ ପାଣି ଟାଙ୍କି, ମାନେ ଭାବନ୍ତୁ ଏଠି କେତେ ପାଣି ଧରିବ, ମାନେ ପ୍ରାୟ ଗୋଟେ ଦିନରେ ବୋଧେ ଦୁଇ ତିନିଟା ଗାଁ ବୋଧେ ହେଇଯିବ, ଆଉ ବେଶୀ 2 ଦିନ ନୁହେଁ ଗାଇସ୍, ମାନେ ବେଶୀ ହେବ, ମାନେ ଗୋଟେ ଦିନରେ। ମାନେ ଭାବନ୍ତୁ କିପରି ଭାବରେ ଏଠି କାମ ଚାଲିଛି ଗାଇସ୍। ଦେଖିପାରୁଥିବେ ଏଠି ଏଇଟା ବହୁତ ଶୀଘ୍ର କାମ ଷ୍ଟାର୍ଟ ହେଇଗଲାଣି। ତ ଏଠି ଆହୁରି ମୁଁ ଆପଣଙ୍କୁ ଘୁରେଇକି ଦେଖିବାକୁ ଚାହିଁବି। ତ ଦେଖନ୍ତୁ, ଏଠି ଏ ସାଇଡ଼୍ରେ ମୁଁ ଦେଖିବି, ଆର ସାଇଡ଼୍ ଦେଖନ୍ତୁ, ଏଠି କାମ ମଧ୍ୟ ଭିତରେ ଚାଲିଛି। ଏ ସାଇଡ଼୍ ଦେଖନ୍ତୁ, ଯେଉଁ ପଦା ପାଖରେ ଦେଖିପାରୁଥିବେ ଆପଣମାନେ, ଏଠି ମଧ୍ୟ ସେମିତି ସେ ବୋରିଂ କରାହେଇଛି ଏବଂ ସେ ରୋଡ଼ ଦେଇକି ରଖିଯାଇଛି। ୟାକୁ ପରେ କାମ ହେବ, କାହିଁକିନା ସବୁ ଏକାଥରେ କାମ ହେବନି ଏକା ସାଙ୍ଗରେ, ତ ଧୀରେ ଧୀରେ ସେମାନେ କାମ କରୁଛନ୍ତି। ଆଉ ତ ଏଇଠି ଦେଖିପାରୁଥିବେ ମାନେ ଭଲ ଗୋଟେ ଇଏ କରିଛନ୍ତି, ଯେଉଁଟାକି ମାନେ ସାଇଡ଼୍ ଯେଉଁ ପ୍ଲାଷ୍ଟର ହେଉଛି ନା, ସେ ପ୍ଲାଷ୍ଟର ପାଇଁ ଦେଖିପାରୁଥିବେ ଏଠି ଆପଣମାନେ। ଦେଖନ୍ତୁ, ଏଠି ଆମର କାମ ମଧ୍ୟ ଚାଲିଛି, ସାଉଣ୍ଡ ମଧ୍ୟ ହେଉଛି, ଆପଣମାନେ ଦେଖିପାରୁଥିବେ ଏଠି। ଏ ଦେଖନ୍ତୁ, ତଳେ ମଧ୍ୟ କେମିତି ବାଲି ଆଉ ସିମେଣ୍ଟ ଗୋଳାଣି ଚାଲିଛି। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ଆପଣମାନେ ଭିଡ଼ିଓଟାକୁ। ତ ଫ୍ରେଣ୍ଡସ୍, ଲାଇକ୍ କରିନାହାନ୍ତୁ, ଲାଇକ୍ କରିନିଅନ୍ତୁ ପ୍ଲିଜ୍ ୟାର, ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ।
ତ ଫ୍ରେଣ୍ଡ, ଏଠି ଆପଣମାନେ ଦେଖିପାରୁଥିବେ ପୁରା ଯେଉଁ ତା ଭିଉଟା ଯେଉଁ ଦେଖେଇଥିଲେ, ଯେଉଁ ଆପଣ ମାନେ ଟାଙ୍କିଟା ହେବ, ତ ସେ ଦେଖାଥିବେ ପୁରା ଫୁଲ୍ ଏରିଆଟା ମୁଁ ଆପଣଙ୍କୁ ଦେଖାଉଛି, ମାନେ କେତେ ପୁରା କାମ ହେଉଛି। ତ ଫ୍ରେଣ୍ଡ, ଗୋଟେ ଦୁଃଖଦ ଖବର ଗାଇସ୍ ଆପଣମାନଙ୍କ କି ଆମ ଗାଁ ପିଲାମାନଙ୍କ ପାଇଁ, ଯେଉଁ କୁନି କୁନି ଛୋଟ ପିଲାମାନେ ଅଛନ୍ତି ସେମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, କ'ଣ କଥା ଦେଖନ୍ତୁ ଏଠି। ତ ଫ୍ରେଣ୍ଡ, ଏଠି ଦେଖିପାରୁଥିବେ ଯେଉଁ ଗଛଟି ଅଛି ଭାଇ, ପୁରା ଦୁଃଖର କାରଣ, କାହିଁକିନା ଗାଇସ୍ ଏଇ ଯେଉଁ ଗଛଟି ଅଛି ନା, ଏଥିରେ ଆମର ରଜ ଦୋଳି ହେଉଥାଏ, ଦେଖିପାରୁଥିବେ। ତ ଆଉ ରଜ ମାନେ ଦୋଳି ଖେଳି ହେବନି ଗାଇସ୍। ତ ଏଠି ଆପଣମାନେ ଭଲକି ଦେଖିପାରୁଥିବେ, ଏ ଯେଉଁ ଗଛଟି ଅଛି ଗାଇସ୍, ତ ଏଠି ପୁରା ଫୁଲ୍ ବାଉଣ୍ଡ୍ରି ହେଇଗଲା ପରେ ଆଉ ୟା ଭିତରେ ତ ଏଣ୍ଟ୍ରି ହେବନି ନା। ତ ଦେଖିପାରୁଥିବେ, ଆଉ ରଜ ଦୋଳି ଏଠି ଖେଳି ବି ହେବନି ଗାଇସ୍। ଦେଖନ୍ତୁ, ଆମେ ନେକ୍ସଟ ଇୟର୍ ମାନେ ନେକ୍ସଟ ବର୍ଷ ଗାଇସ୍ ଆମେ ଏଠି ଦୋଳି ବାନ୍ଧିଥିଲୁ, କିନ୍ତୁ ଏ ବର୍ଷ ଏଥର ଏଠି ରଜ ଦୋଳି ଖେଳି ହେବନି। ସେଇଟା ଗୋଟେ ବହୁତ ବଡ଼ ଦୁଃଖର କାରଣ ଗାଇସ୍। ତ ପିଲାମାନେ ବି କ'ଣ କରିବେ କେଜାଣି। ତ ଦେଖିବା ଗାଇସ୍, କ'ଣ ଗୋଟେ କରିବା, ଆଡ଼ଜଷ୍ଟ କରିବା, ନହେଲେ ଏଠି ଗୋଟେ କି ଏଠି ତ ହେଇନପାରେ କି ଟ୍ରାଏ କରିବା ଗାଇସ୍ କିଛି ଗୋଟେ କରିବା ପାଇଁ। ତ ଫ୍ରେଣ୍ଡ, ଦୁଃଖ ତ ଭାଗ୍ୟରେ ଲେଖା, ଆଉ କ'ଣ ଗୋଟେ କରିବା ଦେଖିବା। ତ ଇଏ ବି ଗୋଟେ ବହୁତ ଭଲ କାମ ଗୋଟେ ହେଉଛି, କାହିଁକିନା ସେଠି ପୁରା ବହୁତ ବଡ଼ ଗୋଟେ ପାଣି ପାଇଁ ଗୋଟେ କାମ ଚାଲିଛି। ତ ସେ ତ ଆହୁରି ବହୁତ ଭଲ କଥା ନା, ତ ସେ ବି ବହୁତ ଭଲ କଥା। ଆଉ ଯେଉଁଟା କାମ ନହେଲା ସିଏ ବି ଗାଇସ୍, ତ ଗାଇସ୍ ସେ କାମଟା ବହୁତ ଦୁଃଖ ଲାଗିଲା। ତ ଗାଇସ୍ ଦେଖିବା କ'ଣ କରିବା। ତ ଗାଇସ୍ ଆଶା କରୁଛି ଗାଇସ୍ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରନ୍ତୁ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ତ ଗାଇସ୍ ପୁଣି ଦେଖା ହେବ ଆଉ ଏକ ନେକ୍ସଟ ଭିଡ଼ିଓରେ। Bye bye, good bye, take care guys.